ଇଗୋର ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଇଗୋ ମଣିଷକୁ ଡେଷ୍ଟ୍ରୟ କରେ ଆଉ ତାକୁ ରିଏଲାଇଜ୍ ବି କରିବା ପାଇଁ ଦିଏନି। ଆଟିଟ୍ୟୁଡ୍ ଆଉ ଇଗୋ ମଧ୍ୟରେ ଗୋଟେ ଡିଫରେନ୍ସ ଅଛି। Attitude protects you, ego destroys you. ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତାଃ ମାମାତ୍ମପରଦେହେଷୁ ପ୍ରଦ୍ୱିଷନ୍ତୋऽଭ୍ୟସୂୟକାଃ। ଆସନ୍ତୁ, ମୁଁ ଆପଣଙ୍କୁ ରାମାୟଣକୁ ନେଇଯାଉଛି। ରାବଣ ବହୁତ ବଳଶାଳୀ ଥିଲା, ସେ ୱିକ୍ ତ ବିଲକୁଲ ନଥିଲା। ସେ ଇଣ୍ଟେଲିଜେଣ୍ଟ ଥିଲା, ବହୁତ ପାୱାରଫୁଲ ଥିଲା, ଶିବଙ୍କର ସବୁଠୁ ବଡ଼ ଭକ୍ତ ମଧ୍ୟ ଥିଲା। କିନ୍ତୁ ଗୋଟେ ଜିନିଷ ତାକୁ ଡେଷ୍ଟ୍ରୟ କରିଦେଲା। ସେ ଜିନିଷଟା ଥିଲା ତାର ଇଗୋ। ସେ ଭାବିଲା ମୋତେ କେହି ହରାଇ ପାରିବେନି। ଆଉ ସେଇ ଭାବନାଟା ହିଁ ନା ଯେବେଠୁ ତା ମନ ଭିତରେ ପଶିଲା, ତାର ଡାଉନଫଲ୍ ହେବା ଷ୍ଟାର୍ଟ ହେଇଗଲା। ଆଜି ଏ ମଡର୍ଣ୍ଣ ଏରାରେ ରିଲେସନସିପ୍ ଭାଙ୍ଗୁଛି କ'ଣ ପାଇଁ? କାରଣ ଲୋକମାନେ ନା କେହି ବୁଝିବାକୁ ଚାହୁଁନାହାନ୍ତି। ସେମାନେ କେବଳ ଭିକ୍ଟ୍ରି ଚାହୁଁଛନ୍ତି, ମୁଁ ଜିତିବି। କେହି ସରି କହିବା ପାଇଁ ଚାହୁଁନାହାନ୍ତି, କେହି ବାଙ୍କିବା ପାଇଁ ଚାହୁଁନାହାନ୍ତି, ମିନ୍ସ ବେଣ୍ଡ ହେବା ପାଇଁ ଚାହୁଁନାହାନ୍ତି। Ego quietly destroys your love. ଫଳନ୍ତି ଗଛ ସବୁବେଳେ ଝୁଲିକି ରହିଥାଏ, ଆଉ ଯେଉଁ ଗଛରେ ଫଳ ନଥାଏ ସେ ବହୁତ ଜଲ୍ଦି ଉପରକୁ ଯାଏ। ସେହିପରି ଯେଉଁ ଲୋକ ଟ୍ରୁଲି ୱାଇଜ୍ ସେ ହମ୍ବଲ ହୁଏ। ଯେଉଁ ଲୋକ ଲାଉଡ୍ ଇଗୋ ଦେଖାଏ ତା ଭିତରେ ଇନସିକ୍ୟୁରିଟି ବହୁତ ଅଧିକା ଥାଏ। ଇଗୋକୁ ଫିଡ୍ କଲେ ରିଲେସନସିପ୍ ପକ୍କା ଭାଙ୍ଗିବ, ଆଉ ହ୍ୟୁମିଲିଟିକୁ ଚୁଜ୍ କଲେ ରେସ୍ପେକ୍ଟ ପାଇବ। Follow Gita with Tapi for deep ଏମିତିକା ଗୀତାର ଜ୍ଞାନ ପାଇଁ। ନମସ୍କାର, ଜୟ ଶ୍ରୀରାମ।
युद्ध करना तुम्हारा कर्तव्य है पार्थ, शस्त्र उठाओ।